ସେତେବେଳେ ଜୀବନଟା ଗୋଟେ ଭଗବାନ ଖାଲି ବଞ୍ଚେଇକି ରଖିଛନ୍ତି, ମାନେ ମୃତ୍ୟୁ ବି ସେତେବେଳେ ଆସିନଥିଲା। କିନ୍ତୁ ପ୍ରାୟ ସମୟ ଆମେ ମୃତ୍ୟୁକୁ ଡାକୁ ଯେ ଏଇ ଜୀବନ ଥାଇ କେତେ ନଥାଇ କେତେ।
ସେ ବି ଦିନେ ସ୍ୱପ୍ନ ଦେଖିଥିଲେ, ହେଲେ ତାଙ୍କର ସେମିତି କିଛି ବଡ଼ ସ୍ୱପ୍ନ ନଥିଲା। ବଡ଼ ଚାକିରି, ଘର, ଗାଡ଼ି ଅବା ବ୍ୟାଙ୍କ ବାଲାନ୍ସ ମେଣ୍ଟେନ୍ କରିବା ତାଙ୍କର ସ୍ୱପ୍ନ ନଥିଲା। ତାଙ୍କର ଏକମାତ୍ର ସ୍ୱପ୍ନ ଥିଲା ପରିବାରର ଆର୍ଥିକ ବୋଝକୁ ହାଲୁକା କରିବା।
କୂଳ ନୁହେଁ, ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା, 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 ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମାଜର ଅଭିନ୍ନ ଅଙ୍ଗ ହେଉଛି ନାରୀ। ସମାଜକୁ ଆଗକୁ ବଢ଼ାଇବାରେ ତାର ଭୂମିକା ଅତୁଳନୀୟ। କେତେବେଳେ ସେ ଝିଅ, ମା, ସ୍ତ୍ରୀ ଅବା ଭଉଣୀ ରୂପରେ ମନ ମୋହିଥାଏ ତ କେବେ ପ୍ରଶାସିକା ଅବା ସମାଜସେବିକାଟିଏ ହୋଇ ଗୁରୁ ଦାୟିତ୍ୱ ନିର୍ବାହ କରିଥାଏ। ନିଜର ଉଦ୍ୟମ ଓ ଧୈର୍ଯ୍ୟ ବଳରେ ସେ ସବୁଥିରେ ସଫଳତା ପାଇଥାଏ। ସେ ପରିବାରର ଗର୍ବ ବନିଥାଏ, ସମାଜର ମାର୍ଗଦର୍ଶିକା ବି ହୋଇଥାଏ। ସେହି ନାରୀମାନେ ଆମ ସମାଜ ପାଇଁ ଜଣେ ଜଣେ ପ୍ରେରଣା। ଆଜିର କାହାଣୀ ସେମିତି ଜଣେ ପ୍ରେରଣାଦାୟୀ ନାରୀଙ୍କ ଉପରେ।
ଜୀବନର ମାନେ ଯଦି କେବଳ ସଂଘର୍ଷ ହୋଇଥାଏ, ଏହି ସଂଘର୍ଷ ସେ ବାରମ୍ବାର କରିବେ। ଜୀବନର ବାଜି ଜିତିବାକୁ ହେଲେ ଯଦି ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼େ, ତେବେ ସେ ବାରମ୍ବାର ସ୍ୱାର୍ଥ ତ୍ୟାଗ କରିବେ। ନିଜେ ବଞ୍ଚିବା କେବଳ ଜୀବନ ନୁହେଁ, ବରଂ ଅନ୍ୟର ମୁହଁରେ ହସ ଟିକେ ଫୁଟାଇବା ହେଉଛି ପ୍ରକୃତ ଜୀବନ। ଆଉ ଯିଏ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ପରିବାରକୁ ଏକ ଜଟିଳ ପରିସ୍ଥିତିରୁ ଉଦ୍ଧାର କରି ଆମ ସମାଜ ପାଇଁ ଉଦାହରଣ ବନିଥାନ୍ତି, ସେ ତ ଆମ ସମାଜ ପାଇଁ ସାଜିଥାନ୍ତି ପ୍ରେରଣା।
1999 ମସିହା ବେଳକୁ ବାବାଙ୍କର ଡେଥ୍ ହେଲା। ମୁଁ ସେତେବେଳକୁ 11 ବର୍ଷର ହେଇଥିଲି। 11 ବର୍ଷ ବୟସରେ ମୁଁ ମୋ ବାବାଙ୍କୁ ହରେଇଲି, ଯାହାକୁ ମୋ ଜୀବନରେ ବହୁତ ଭଲ ପାଏ। ଆମେ ପାଞ୍ଚ ଭଉଣୀ, ମା, ମୁଁ ସବା ସାନ ଝିଅ। ବାବାଙ୍କ ଡେଥ୍ ପରେ ପରେ ତିନି ଭଉଣୀ ମୋର ମ୍ୟାରେଜ୍ କରିଗଲେ। ତାପରେ ଆମେ ଦୁଇ ଭଉଣୀ ରହିଲୁ। ଦୁଇ ଭଉଣୀ ମା ଚଳିବା ବହୁତ କଷ୍ଟକର ହେଇଗଲା। ଘରର ସର୍ବସ୍ୱ ଜିନିଷ ବିକା ସରିଗଲା, ଏମିତିକି ଡେକ୍ଚି ହାଣ୍ଡି ବାବା ଯାହା ଯାହା କରିଥିଲେ ସବୁ ଜିନିଷ ବିକା ହେଇଗଲା। ତାପରେ ମୁଁ ଯେତେବେଳେ ଦଶମ ପଢ଼ିଲି, ସେତେବେଳେ ମୁଣ୍ଡକୁ ଆସିଲା ଯେ ଆମ ଘର ଚଳିବା ଏଇନା ଅସମ୍ଭବ ହେଇଗଲାଣି। ମୋ ବାବା ଗୋଟେ ପ୍ରିଣ୍ଟିଂ ପ୍ରେସ୍ କରିଥିଲେ। ବାବା ମରିଗଲା ପରେ ସିଏ ବି ବିକା ହେଇଗଲା। ତାପରେ ସେ ଘର ଯେତେବେଳେ ଭଗ୍ନ ଅବସ୍ଥାରେ ଥିଲା, ସେଠି ଜଣେ ବୁଢ଼ା ବୁଢ଼ୀ ଆମର ଭଡ଼ା ରହୁଥିଲେ। ସେତେବେଳେ ସିଏ 80 ଟଙ୍କା ଦିଅନ୍ତି। ସେ ଭଡ଼ା 80 ଟଙ୍କା ମଧ୍ୟ ଆମ ମା 80 ଟଙ୍କା ସିଏ ମାସ ଶେଷ ବେଳକୁ ସେ 80 ଟଙ୍କା ବି ରହେନି। ତାପରେ ମା ମୋର ଭତ୍ତା ମଧ୍ୟ ପାଆନ୍ତି 100 ଟଙ୍କା। ଏମିତି ହେଇକି ମୋର ଦଶମ ପର୍ଯ୍ୟନ୍ତ ଚାଲିଗଲା। ତାପରେ +2 ବେଳକୁ ମୁଁ ଟ୍ୟୁସନ୍ କଲି। ଟ୍ୟୁସନ୍ କରିକି ଶାଢ଼ୀରେ ଯେଉଁ ଆମର ଚୁମକି ସିଲେଇ, ଶାଢ଼ୀ ସିଲେଇ କରୁଥିଲି, ସେ ଟ୍ୟୁସନ୍ରୁ ମୁଁ ଆଣେ 200 ଟଙ୍କା, ଶାଢ଼ୀ ସିଲେଇ 200, ମା ଭତ୍ତା ପାଆନ୍ତି 100, 500 ଟଙ୍କାରେ ମୋର ପରିବାର ଚାଲେ।
ଆର୍ଥିକ ସଙ୍କଟ ଭିତରେ ପରିବାର, ମାତ୍ର 500 ଟଙ୍କାରେ ଚଳିପାରୁନି ପରିବାର। ଦୈନନ୍ଦିନ ଖର୍ଚ୍ଚ ତୁଲାଇବାକୁ ଯାଇ ବିଷମ ପରିସ୍ଥିତି।
ପୁଣି ଯୁକ୍ତ 2 ଆଡମିସନ ପାଇଁ ଦରକାର ଟଙ୍କା। ଏଇ ଟଙ୍କା ଯୋଗାଡ଼ ହେବ କେମିତି? ଏମିତି ଏକ ଜଟିଳ ପରିସ୍ଥିତିରେ ସେତେବେଳେ ଛନ୍ଦି ହୋଇ ପଡ଼ିଥିଲେ ସୁନିତା। ପାଠ ପଢ଼ିବା ବୟସରେ ରୋଜଗାର କରିବାର ଚିନ୍ତା ତାଙ୍କୁ ଘାରିବାକୁ ଲାଗେ।
+2 ଆଡ଼ମିସନ୍ କରିବି, ସେତେବେଳେ ପଇସା ନାହିଁ କରିବା ପାଇଁ। ସେତେବେଳେ ମୋ ମା ବାରିପଟେ ଆମର ଜାଗା ଥିଲା, ସେ ବାରିପଟେ ଜାଗାରେ ଆମର ବିକିଦେଇ ସେ ମୋର +2 ଆଡ଼ମିସନ୍ କଲେ। +2 ଆଡ଼ମିସନ୍ ହେଲା। ତାପରେ ବହିପତ୍ର ପାଠପଢ଼ା ପାଇଁ ମୁଁ ନିଜେ ଘର ଚଳିବ ତା ସାଙ୍ଗରେ, ସେଥିପାଇଁ ତ ପଇସା ଦରକାର। ମୁଁ ସେତେବେଳେ ଟ୍ୟୁସନ୍ କଲି, ତା ସାଙ୍ଗରେ ମଧ୍ୟ ଶାଢ଼ୀ ସିଲେଇ ମୁଁ କରୁଥିଲି, ସେଥିରୁ 2 ପଇସା ଆସେ। ସେଇ ପଇସାରେ ମୁଁ ଟ୍ୟୁସନ୍ ଦରମା ଦିଏ। ଆଉ ମୁଁ ମଧ୍ୟ ପାଠ ପଢ଼େ, କଲେଜ ମଧ୍ୟ ପଢ଼େ। ପ୍ରାୟ ସମୟ ମଧ୍ୟ ମୁଁ କଲେଜ ଯାଇପାରେନି ସାଇକେଲ ପେଲି, କାରଣ ଖାଇବା ସେତେବେଳେ ଆମର ବହୁତ ଅସୁବିଧା, ଖାଇବାକୁ ମଧ୍ୟ ନଥିଲା।
ବହୁତ କଷ୍ଟରେ ମଣିଷ କରିଛି ପିଲାଟାକୁ, ଭାରି କଷ୍ଟ। କଲେଜ ଯିବ ଯେ ଘରେ କିଛି ନଥବ, ଟ୍ୟୁସନ୍ ଆସିଲାଠୁ ତାର କିଛି ଖାଇବାର ନାହିଁ, ଖାଲି ଭାତ ହେଇଛି। ବାରିପଟେ ଯାଇକି ଗଛ ତଳରେ ନଡ଼ିଆ ଆଣିକି ଅଟା ଦେଇକି ତାକୁ ବଡ଼ା କରିକି ଭାତ ଖାଇକି ଛାଡ଼ିଛି।
ଜୀବନ ପାଇଁ ଜୀବିକା ଜରୁରୀ, ଏକଥା କିଶୋରୀ ବୟସରୁ ବେଶ୍ ବୁଝିନିଅନ୍ତି ସୁନିତା। ଆଉ ନିଜ ପରିବାରକୁ ଏ ସଙ୍କଟରୁ ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ନ୍ତି। ହେଲେ ସେଥିପାଇଁ ତାଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନାହିଁ।
ବହୁତ ଲୋକଙ୍କୁ ମଧ୍ୟ କହିଛି ଯେ ମୁଁ ଚାକିରି କରିବି। ଏମିତିକି ଥରେ ମୋତେ ଚାକିରି ଦେବା ନାଁରେ ମୋତେ ଜଣେ ଭୁବନେଶ୍ୱର ନେଇକି ଯାଇଥିଲେ। ସିଏ ତାଙ୍କର ହାବଭାବ ମୋତେ ଟିକେ କିନ୍ତୁ ଅଲଗା ପ୍ରକାର ଲାଗିଲା। ଲାଗିଲା ପରେ ମୁଁ ତାଙ୍କୁ ସେଇଠୁ ଖୋଜ ଖବର ନେଲି। ମୁଁ ତାପରେ ମୋତେ ଟିକେ ସନ୍ଦେହ ଲାଗିଲା। ଜାଣିଲା ପରେ ମୁଁ ମୋ ସାନ ଦାଦାଙ୍କୁ ନେଇକି ସେକେଣ୍ଡ ଟାଇମ୍ ପୁଣି ଯାଇଥିଲି। ଗଲା ପରେ ସେଇଠୁ ତଳେ ତାଙ୍କର ଅଫିସ୍ ଥିଲା, ସେଇଠି ଯେତେବେଳେ ବୁଝାବୁଝି କଲୁ, ସେ ଲୋକ ଗୋଟେ ଭିନ୍ନ ପ୍ରକାର ତାଙ୍କର ଧନ୍ଦା ଚାଲେ, ଭଲ ଲୋକ ନୁହଁ। ତାପରେ ମୁଁ ସେଇଠୁ ଚାଲି ଆସିଲି। ଲୋକାଲରେ ଯେ ଆମର ଅଛନ୍ତି ସେଇଠି ମୁଁ ତାଙ୍କୁ ପଚାରିଲି, ମୋତେ ଟିକେ ଚାକିରି ଦେବେ ନା? ତମେ ପାଠ ପଢ଼ିବା ପିଲା, ତମେ ଚାକିରି କ'ଣ କରିବ, ତମେ ପାଠ ପଢ଼। ମୁଁ ଯେତେବେଳେ କହିଲି, ଆଜ୍ଞା ପାଠ ପଢ଼ିବା ପାଇଁ ପଇସା ଦରକାର, ମୋର ପାଠ ପଢ଼ିବା ପଇସା ନାହିଁ, ମୁଁ ଚାକିରି କରିବି, ମୋ ପରିବାରକୁ ଚଳେଇବି। ମୋତେ ଯେତେ ସେ କହିଲେ, ମୁଁ ନିରାଶ ହେଇକି ପଳେଇ ଆସିଲି। ଆସିଲା ପରେ ଆଉ ଜଣଙ୍କୁ କହିଥିଲି, ସିଏ ଆମର ରିଲେଟିଭ୍ ହେବେ। ସିଏ ମୋତେ ଆମର ମୁଁ ଏବେ ଯେଉଁ ଏନଜିଓରେ ଅଛି, ସେତେବେଳେ ଆଜ୍ଞା 2006 ମସିହା, ମୋର +3 ଆରମ୍ଭ ଜଷ୍ଟ ଷ୍ଟାର୍ଟ ହେଉଥିଲା। ସେତେବେଳକୁ ସିଏ ମୋତେ କହିଲେ ଯେ ତାଙ୍କ ସହିତ ଦେଖା କରେ, ସିଏ ତୋତେ ଚାକିରି ଦେବେ।
ପରିବାରର ସାନ ଝିଅ ସୁନିତା ସଂଘର୍ଷ କରିବା ଯେମିତି ତାଙ୍କର ସହଜାତ ପ୍ରକୃତି, ସେଇଥିପାଇଁ ତ ସଂଘର୍ଷପୂର୍ଣ୍ଣ ପରିସ୍ଥିତିରେ କେବେ ବି ସେ ବାଟ ହୁଡ଼ି ନାହାନ୍ତି, ବରଂ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ନିଜ ପରିବାରକୁ ଆର୍ଥିକ ସଙ୍କଟରୁ ଉଦ୍ଧାର କରିବା ପାଇଁ ଅହରହ ଉଦ୍ୟମ କରିଛନ୍ତି। ଆଉ ଏଥିରେ ସେ ସଫଳ ବି ହୋଇଛନ୍ତି।
ତମେ କାମ କରିବ? ମୁଁ କହିଲି, ହଁ ଆଜ୍ଞା କାମ କରିବି। ନା, ଆମର ଦରମା ବହୁତ କମ୍, ବେଳେବେଳେ ଉପାସ ମଧ୍ୟ ରହିବାକୁ ପଡ଼େ। ମୁଁ କହିଲି, ଆଜ୍ଞା ମୋର ଉପାସ ରହିବା ଅଭ୍ୟାସ ଅଛି, ମୁଁ କାମ କରିବି, ମୋର ପଇସା ଦରକାର, ଆପଣ ମୋ ପରିବାରକୁ ଦେଖନ୍ତୁ, ମୁଁ ଆପଣ ଅଫିସକୁ ଦେଖିବି।
2006 ମସିହାରେ ସେ ମୋ ପାଖରେ ଜଏନ୍ କଲେ ମାତ୍ର ଦରମା 600 ଟଙ୍କାରେ। ସିଏ ଆମ ଘରେ ଯେତେବେଳେ ରହିଲେ, ଆମର ଜଣେ ସଦସ୍ୟ ହିସାବରେ, ଆମର ପ୍ରତ୍ୟେକ ଯେଉଁ କର୍ମ ଯେଉଁମାନେ ଅଛନ୍ତି ଆମ ଷ୍ଟାଫ୍, ସେ ଆମର କେହି ଷ୍ଟାଫ୍ ହିସାବରେ ଆମେ ଦେଖୁନୁ। ସେ ମୋର ସମସ୍ତେ ଜଣେ ଜଣେ ପୁଅ ବା ଝିଅ, ମୋ ଭାଇ ଭଉଣୀ ଭଳି, ମୋ ସଦସ୍ୟ, ମୋ ପରିବାର ସଦସ୍ୟ ଭଳି।
ବାରମ୍ବାର ଉଦ୍ୟମ ପରେ ନୟାଗଡ଼ର ଏକ ବେସରକାରୀ ସଂଗଠନରେ ଚାକିରିଟିଏ ପାଇଯାଆନ୍ତି ସୁନିତା। ଦରମା ଖୁବ୍ କମ୍, କିନ୍ତୁ ଖଟଣି ଅଧିକ। ଦରମା ଟଙ୍କାରେ କଷ୍ଟେ ମଷ୍ଟେ ନିଜ ଗୁଜୁରାଣ ସିନା ମେଣ୍ଟାଇ ଦିଅନ୍ତି, କିନ୍ତୁ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରି ପାରନ୍ତି ନାହିଁ ସେ।
ସେ ତାଙ୍କ ପରିବାର ସାଙ୍ଗରେ ମୋତେ ନେଇକି ରଖିଲେ। ତାଙ୍କ ପରିବାରରେ ତାଙ୍କ ମିସେସ୍, ତାଙ୍କ ପୁଅ, ତାଙ୍କ ସାଙ୍ଗରେ ଆଟାଚ୍ କଲେ। ବହୁତ ଆନନ୍ଦରେ ରହିଲି। କିନ୍ତୁ ଯେତେବେଳେ ମୁଁ ଖାଏ, ମୋ ପେଟକୁ ଆଜ୍ଞା ଦାନା ଯାଏନି। କିନ୍ତୁ ଘରେ ମୋର ମା ଭଉଣୀ ଅଛନ୍ତି, ସେମାନେ ଖାଉଥିବେ କ'ଣ ପିଉଥିବେ। ସେତେବେଳେ ମୁଁ ସାର୍ଙ୍କୁ କହେ ଯେ ମୁଁ ଏଇଠି ଖାଉଛି, ସେମାନେ ଆଜ୍ଞା କ'ଣ ଖାଉଥିବେ, ଉପାସ ଥିବେ କି କ'ଣ। ଏମିତି ମୋର 600 ଟଙ୍କା ଦରମାରୁ ମାସ ଶେଷ ବେଳକୁ କିଛି ନଥାଏ। ମୁଁ 50 100 କରିକି ଘରକୁ ପଠାଏ। ସେମାନେ ମଧ୍ୟ ଚାତକ ଭଳି ଅନେଇକି ଥାଆନ୍ତି ଯେ ମୁଁ ପଇସା ଦେଲେ ସେମାନେ ଚଳିବେ।
ସିଏ ବହୁତ ଦୁଃଖର ସହିତ ସଂଘର୍ଷ କରିକି ଆସିଛନ୍ତି। ଯେତେବେଳେ ଆମ ଘରେ ଆମେ ଖାଉଥିବୁ, ସେ ସମୟରେ ସେ କାନ୍ଦି ପକାଇବେ।
କ'ଣ ହେଇଛି ବୁଝିଲା ବେଳେ କ'ଣ ନା, ମୁଁ ଏଠି ଆସିଲି, ମୋ ମା ଭଉଣୀ ଖାଇବାକୁ ପାଉନଥିବେ, ଏଇ ଦୁଃଖରେ ସେ ଆସିଥିଲେ। ଥରକର କଥା, ସେ ନିଜେ ତା ପାଖରେ ପଇସା ନଥିଲା, ତାଙ୍କ ମା ଭଉଣୀ ଉପାସ ଅଛି ଶୁଣି ସାଇକେଲରେ ସେ ପଳେଇଲେ ଜଙ୍ଗଲ ଭିତରେ ଏକୁଟିଆ। ମୋର ଜଣେ ଷ୍ଟାଫ୍ ଥାଆନ୍ତି ହରସ ନାୟକ, ସେ ମୋତେ କହୁଥାନ୍ତି, ସାର୍ ସୁନିତା ପଳାଉଛି। ମୁଁ କହିଲି, ତା ପଛରେ ତୁ ଯା, କିଛି କହନି। ମୁଁ ଯାଇକି ପହଞ୍ଚିଲା ସେ ସାଇକେଲଟି ସେ ବିକି ଦେଇଛନ୍ତି। ମୁଁ କହିଲି, ସାଇକେଲ କ'ଣ ବିକିଲୁ, ଅଫିସ୍ ପଇସା ଅଛି ନା? ଏଇଟା ଅଫିସ୍ ପଇସା, ଅଫିସ୍ ପଇସାରେ ମୋର କ'ଣ ଅଛି, ମୋ ସାଇକେଲଟା ମୁଁ ବିକିଦେଲି, ବିକିକି ଚାଉଳ କିଣି ସାରିଲିଣି। ମୁଁ ସେଇଦିନଠୁ ଚିନ୍ତା କଲି, ପିଲା କେତେ ଇମାନଦାର, କେତେ ସଚୋଟ, ଇଏ ଆ ଜୀବନରେ ନିଶ୍ଚିତ ଭାବରେ ବହୁତ ସକ୍ସେସଫୁଲ୍ ହେବ। ସେଇଦିନଠାରୁ ସେ ଅଛି, ବହୁତ ସମୟରେ ବହୁତ ଘାତ ପ୍ରତିଘାତ ସହିଛି।
ସେ ନିଜେ କେମିତି ଷ୍ଟାଣ୍ଡ କରିବ ସେଥିପାଇଁ ସେ ନିଜେ ବହୁତ କଷ୍ଟ କରିଛି। ସେଠି ସିଏ ଯାଇକି ଯେମିତି ମାନେ ନିଜେ ତାଙ୍କ ଫ୍ୟାମିଲିରେ ରହି ତାଙ୍କ ଫ୍ୟାମିଲିରେ ଆଡ଼ଜଷ୍ଟମେଣ୍ଟ କରି ନିଜକୁ ନିଜେ ସେ କେମିତି ଷ୍ଟାଣ୍ଡ କରିବ, ସେ ବହୁତ କଷ୍ଟ କଲା। କରି ଆସେ ମଝିରେ ଯେତେବେଳେ ଘରକୁ ଆସିବ ସେତେବେଳେ ସେ ବହୁତ କାନ୍ଦେ, ମାନେ ମୁଁ ପାରିବିନି କହେ, ବହୁତ କାନ୍ଦିବ। ମାନେ ସେ କିଛି କରିନଥିଲା ନା ଘରେ, ସେଠି ନିଜ କାମ ନିଜେ କରିବା ସହିତ ତାଙ୍କ ଫ୍ୟାମିଲିରେ କିଛିଟା କରିବାକୁ ତାକୁ ପଡ଼ିଲା, ତା ସହିତ କିଛିଟା ପଇସା ରୋଜଗାର କରିବା ପାଇଁ କଲା। ସେ ସେଠୁ ଆସିକି ମଝିରେ ମଝିରେ ଘରେ କାନ୍ଦିବ, କହେ ମୁଁ ଆଉ ଯାଇପାରିବିନି, କରିପାରିବିନି। ତାକୁ ତା ଦାଦାମାନେ ବୁଝେଇକି ନେଇକି ଛାଡ଼ିବେ, କାହିଁକିନା ଫାଇନାନ୍ସିଆଲ କଣ୍ଡିସନ୍, ଦାଦାମାନେ ବି ଆଉ କେତେ ଦିନ କରିପାରିବେ ସେମାନେ, ତେଣୁ ସେମାନେ ତାକୁ ନେଇ ବୁଝେଇକି ଛାଡ଼ନ୍ତି।
ସ୍ୱେଚ୍ଛାସେବୀ ସଂଗଠନରେ ଚାକିରି କରିବା ପରେ ବି ସରେ ନାହିଁ ସୁନିତାଙ୍କ ଦୁଃଖ। ସ୍ୱଳ୍ପ ଦରମାରେ କେମିତି ବଞ୍ଚିବ ପରିବାର, କେମିତି ଆଗକୁ ବଢ଼ିବ ଜୀବନ ଗାଡ଼ି, ସବୁବେଳେ ଲାଗି ରୁହେ ମାନସିକ ଦ୍ୱନ୍ଦ୍ୱ ଏବଂ ଜୀବନ ଓ ଜୀବିକାର ଚାପ। ପୁଣି ମୁଣ୍ଡ ଉପରେ ଥିବା ଭଉଣୀର ବାହାଘର ତାଙ୍କୁ ଆହୁରି ବ୍ୟସ୍ତ ବିବ୍ରତ କରି ପକାଏ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଜବନଗଡ଼ସ୍ଥିତ ଅମଲାପଡ଼ା ଗାଁର ଝିଅ ସୁନିତା ଦାସଗୁପ୍ତା। ପରିବାରର ଏଇ ସାନ ଝିଅ ସୁନିତା। ସେତେବେଳେ ଘରେ ଥାନ୍ତି ମା ଓ ଜଣେ ଅବିବାହିତ ଭଉଣୀ। ପୁଣି ମୁଣ୍ଡ ଉପରେ ଭଉଣୀର ବାହାଘର ବୋଝ। ବାହାଘର ପାଇଁ କେମିତି ଯୋଗାଡ଼ ହେବ ଟଙ୍କା, କେଉଁଠୁ ଆସିବ ସମ୍ବଳ?
ଡିମାଣ୍ଡ ଆଜ୍ଞା ସେମାନେ ମାଗିଲେ 70,000, ଆଉ ଅନ୍ୟାନ୍ୟ ହେଇକି ସିଏ ଟଙ୍କା 10,000, ଲୁଗାପଟା ଗାଡ଼ି ହେଇକି ସେ ମାଗିଲେ। ପଇସା ମୋ ପାଖରେ ନାହିଁ। ବହୁତ କାନ୍ଦିଲି ଅଫିସରେ। ତାପରେ ଆଜ୍ଞା ମୁଁ ବଡ଼ କଷ୍ଟରେ ସାର୍ ମୋ ପାଇଁ 5% ଇଣ୍ଟରେଷ୍ଟରେ ମୁଁ ଆଜ୍ଞା 80,000 ଟଙ୍କା ଆଣିଲି। ସେଇ ସମୟରେ ମୋତେ ସାର୍ କହିଲେ, ତୁ ଗୋଟେ କାମ କର, ମୋ ମିସେସ୍କୁ ନେଇକି ଆମର ଯେତେ NGO ଭାଇମାନେ ଅଛନ୍ତି ସେମାନଙ୍କ ଘରକୁ ଯା, ସେମାନେ ଯଦି କିଛି କିଛି ଦେବେ ତ ଭଉଣୀର ବାହାଘରଟା ହେଇଯିବ। ସେମାନେ ମଧ୍ୟ ତାଙ୍କ ସକ୍ଷମ ଅନୁସାରେ ସିଏ ସବୁ କିଛି କିଛି ଦେଲେ। PTS ମନ୍ଦିରରେ ଆଜ୍ଞା ବାହାଘର କଲି। 300 ଲୋକଙ୍କ ପାଇଁ ମୁଁ ଆରେଞ୍ଜମେଣ୍ଟ କରିଥିଲି, ଭୋଜି ଭାତ କଲି, ଯେମିତି ଗୋଟେ ଝିଅକୁ ଦେବା କଥା ମୁଁ ସବୁ ଦେଲି ଆଜ୍ଞା। ମୋତେ ତା ଇଣ୍ଟରେଷ୍ଟ ସହକାରେ ମୋତେ ଗୋଟେ ବର୍ଷ ଲାଗିଲା ମୋତେ ତାଙ୍କ ପଇସା ସୁଝିବା ପାଇଁ।
ନହେଲେ ଏ ପର୍ଯ୍ୟନ୍ତ ଝିଅଟି ବାହା ହେଇନଥାନ୍ତା। ଅତି କଷ୍ଟରେ ମଣିଷ କରିଛି।
ଘରଟିଏ ପାଇଁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନାହିଁ ସୁନିତାଙ୍କୁ। ବହୁ ଉଦ୍ୟମ ପରେ ଇନ୍ଦିରା ଆବାସ ଯୋଜନାରେ ତାଙ୍କୁ ମିଳେ ମାତ୍ର 45,000 ଟଙ୍କା। ବାସଗୃହ ଯୋଜନାରୁ ମିଳିଥିବା ଅର୍ଥରାଶି ଏବଂ ନିଜ ସଞ୍ଚିତ ଦରମା ଟଙ୍କା ମିଶାଇ ବହୁ କଷ୍ଟରେ ଦୁଇ ବଖରା ଘର ନିର୍ମାଣ କରିଥିଲେ ସେ।
ସାର୍ଙ୍କୁ କହିଲି, ସାର୍ ମୋର ଗୋଟେ ଇନ୍ଦିରା ଆବାସ ଘରଟା ହୁଅନ୍ତାନି, ସମସ୍ତେ ଘର କରୁଛନ୍ତି। ସାର୍ କହିଲେ, ହଉ ତୁ ମାଆକୁ କହ ପଲ୍ଲୀ ସଭାରେ ବସିକି ତୋ ନା ମା ନାଁ ଚଢ଼େଇବ। ମା ମଧ୍ୟ ଗଲେ, ସେ ନାଁ 1 ନମ୍ବର ରହିଲା। ୱାର୍କ ଅର୍ଡ଼ର ଯେତେବେଳେ ଆଜ୍ଞା ଆସିଲା ସେତେବେଳେ ଆମକୁ ନ ଦେଇକି 3 ନମ୍ବର ଲୋକକୁ ଆଜ୍ଞା ଦେଲେ। ଦେଲା ପରେ ମୁଁ ସାର୍ଙ୍କ ପାଖରେ ବହୁତ କାନ୍ଦିଲି। ସାର୍ କହିଲେ, ହଉ ତୁ ବ୍ୟସ୍ତ ହନା। ସାର୍ ମୋତେ RTI, right to information act ବିଷୟରେ କହିଲେ। କହିଲା ପରେ ମୁଁ ପଞ୍ଚାୟତକୁ ନେଇ RTI ମାଗିଲି। ମାଗିଲା ପରେ ସିଏ ମଧ୍ୟ ଉତ୍ତର ଦେଲେନି। ଦେଲେନି ପରେ ମୁଁ ବ୍ଲକରେ ଯାଇକି ବିଡ଼ିଓଙ୍କୁ ମାଗିଲି। ବିଡ଼ିଓ କହିଲେ, ହଉ ଠିକ୍ ଅଛି, ତୁମେ ଯାଅ, ଆମେ କଥା ହେବୁ। ହେଲା ପରେ ତାର 15 ଦିନ ଭିତରେ ସେ ମୋତେ ଡାକିଲେ, ତାଙ୍କୁ ୱାର୍ଡ଼ ମେମ୍ବର ଡାକିଲେ ଯେ ଆସନ୍ତୁ ଆପଣଙ୍କ ୱାର୍କ ଅର୍ଡ଼ର ନେବେ। ଆଜ୍ଞା ମୁଁ ମାଆଙ୍କୁ ନେଇକି ଗଲି, ୱାର୍କ ଅର୍ଡ଼ର ଆଣିଲି। ସେତେବେଳେ ଆଜ୍ଞା ଥିଲା 45,000 ଟଙ୍କା, 2010-11 ମସିହା। ଘର କ'ଣ ହେବ ସେ ମୋର ବାକି ଦରମା ସେତେବେଳକୁ ଦେଇଥିଲେ ଅନୁଷ୍ଠାନ, ମୋର ଦରମା ବଢ଼େଇଥିଲେ, 1000 1500 ଟଙ୍କା କରିଥିଲେ। ମୁଁ ସେଇଥିରୁ କାଟି କାଟି ପଇସା ରଖିଥିଲି। ସେଇ ପଇସାକୁ ମିଶେଇକି ଆଜ୍ଞା ମୁଁ ଘର ଦୁଇ ବଖରା କଲି।
କରୋନା ମହାମାରୀ ସମୟରେ ବି ସୁନିତାଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନି। ପୁଣି ଥରେ ଜୀବନ ଜୀବିକାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସୁନିତା। ହେଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗର ହାତ ତାଙ୍କ ପାଇଁ ସେତେବେଳେ ବରଦାନ ସାବ୍ୟସ୍ତ ହୋଇଥିଲା।
କରୋନା ସମୟରେ ଆଜ୍ଞା ମାନେ ଆମ ଅନୁଷ୍ଠାନ ପ୍ରୋଜେକ୍ଟ ଆଜ୍ଞା କିଛି ନଥିଲା। କହିବାକୁ ଗଲେ ସବୁ ଷ୍ଟାଫ୍ ମଧ୍ୟ ଆମର ଛଟେଇ ହେଇଯାଇଥିଲେ। ବହୁତ କଷ୍ଟ ମଧ୍ୟ ହେଲା ବହୁତ। ମାନେ ମୁଁ ସାର୍ଙ୍କୁ କହିଲି, ସାର୍ ଆପଣ କିଛି ପଇସା ନ ଦିଅନ୍ତୁ, ମୋତେ ଟଙ୍କା 2000 ଦିଅନ୍ତୁ ମାସକୁ, ମୋ ମାଆର ମେଡ଼ିସିନ ଖର୍ଚ୍ଚ ଆଉ ଖାଇବା ଖର୍ଚ୍ଚଟା ଯେମିତି ହେଲେ ଦେଇପାରିବି। 2000 ଟଙ୍କା ଆମ ସାର୍ ମୋତେ ଦିଅନ୍ତି। ମୋ ମାଆର ମେଡ଼ିସିନ ଆଉ ତାଙ୍କ ଖାଇବା ଖର୍ଚ୍ଚଟା ଯେମିତି ହେଲେ ତୁଲେଇ ଦେବୁ, ମୋ ମାଆ ବଞ୍ଚିଯିବା ଦରକାର। ବହୁତ କଷ୍ଟ ବି ହେଲା କରୋନା ସମୟରେ।
ସୁନୀତାଙ୍କ ଜୀବନ ସଂଘର୍ଷର କାହାଣୀ। ଭଙ୍ଗା ସ୍ୱପ୍ନ ଭିତରୁ ସେ ସାଉଁଟିଛନ୍ତି ନୂଆ ଆଶା। ଇଟା ଗଦା ଭିତରୁ ଖୋଜି ପାଇଛନ୍ତି ଜୀବନ ଜୀବିକାର ରାହା। ଆଉ ବିପରୀତ ପରିସ୍ଥିତିରେ ଭାଙ୍ଗି ନ ପଡ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି ସୁନୀତା। ପରିବାରର ଆର୍ଥିକ ମେରୁଦଣ୍ଡକୁ ସଳଖିବା ପାଇଁ ବର୍ଷ ବର୍ଷ ଧରି ଧୈର୍ଯ୍ୟର ପରୀକ୍ଷା ଦେଇଛନ୍ତି ସେ।
ଆମ ହିନ୍ଦୁ ସମାଜରେ ଯେତେ ଝିଅ ଥିଲେ ବି ପୁଅଟେ ପାଇଁ ବହୁତ ବାପାମାନେ ଆକୁଳ ହେଉଛନ୍ତି ଯେ ପୁଅଟେ ଦରକାର। ତ ଆକ୍ଚୁଆଲି ଏମିତି ତାଙ୍କର ପୁଅ ନାହିଁ, ଏଇ ଝିଅ ଯାହା ବି କରୁଛି କୌଣସି ପୁଅଠୁ କମ୍ ନୁହେଁ। ତାଙ୍କ ମାଆଙ୍କର ଯେଉଁ ଥରକୁ ଥର ଥରକୁ ଥର ଦେହ ଖରାପ ହେଉଛି, ସିଏ ତାକୁ ନେଇକି ଯିବ ନୟାଗଡ଼ରେ, ସେ ଦେଖେଇବ, ଆଣିକି ପୁଣି ମାଆଙ୍କୁ ଛାଡ଼ିବ। ମାଆଙ୍କର ଟିକେ ହେଲେ ପୁରା ପଳେଇ ଆସୁଛି ସାଙ୍ଗେ ସାଙ୍ଗେ ମାଆଙ୍କର କରିବା ପାଇଁ। କୌଣସି ପୁଅ ବି ଏତିକି କରିବନି ସିଏ ଯେତିକି କରୁଛି। ତେଣୁ ଏଇ ଝିଅ ଆଜିକାଲି ସମାଜ ପାଇଁ ପ୍ରେରଣା।
ଏବେ ଘରେ ରହୁଛନ୍ତି ଏକାକୀ ବୁଢ଼ୀ ମା। ମାଙ୍କର ଦେଖାରେଖା ପାଇଁ ସପ୍ତାହକୁ ଥରେ ଘରକୁ ବୁଲି ଆସିଥାନ୍ତି ସୁନୀତା। ମନ ଦେଇ ମାଙ୍କର ସେବା ଯତ୍ନ କରିଥାନ୍ତି।
ସବୁ କରିଛି। ସେ ତ କହୁଛି, ମା ତମେ ଯାହା ଯାହା ମୋ ପାଇଁ କରିଛ ମୁଁ ତମ ସବୁ କ୍ଷତିପୂରଣ କରିଦେଲି। ଏବେ ସୁଦ୍ଧା ଦେଖୁଛି ମାନେ ବିପି ଔଷଧ ଯୋଡ଼େ ସରି, ଗୋଟେ ସରିଲାଠୁ ଯୋଡ଼େ ରହିଲା ପର୍ଯ୍ୟନ୍ତ ମୁଁ ତାକୁ ଫୋନରେ ଜଣେଇ ଦେଉଛି।
ବର୍ତ୍ତମାନ ସିଏ ତା ଜୀବନର ସଂଘର୍ଷପୂର୍ଣ୍ଣ କାହାଣୀ ଭିତରେ ତା ମାଆର ଏ ପର୍ଯ୍ୟନ୍ତ ସେ ଗୋଟେ 72 73 ବର୍ଷ ମା ପାଇଁ ହିଁ ଜୀବନଟାକୁ ଉତ୍ସର୍ଗ କରିଦେଇଛି। ଆଉ ନିଜ ବଡ଼ ଭଉଣୀକୁ ସେ ନିଜେ ବାହାଘର କରିଛି।
ଆଜି ବି ସେହି ପୁରୁଣା ସ୍ମୃତି ଅଭୁଲା ହୋଇ ରହିଛି, ସେମିତି ତାଜା ହୋଇ ରହିଛି। ଦୁର୍ଗାପୂଜା ସମୟରେ ବାପାଙ୍କ ସ୍କୁଟର ପଛରେ ବସି ମେଢ଼ ଦେଖିବାର ମଜା। ପୁରୁଣା ଦିନର ପ୍ରତିଟି ସ୍ମୃତି ମନକୁ ହାଲୁକା କରିଦେଇଥାଏ ସତ, କିନ୍ତୁ ବାପାଙ୍କ ଦେହାନ୍ତ ପରେ ପରିବାର ଉପରେ ଆସିଥିବା ଝଡ଼ଝଞ୍ଜାକୁ ପାଶୋରି ଦେବା ଏତେ ସହଜ ନୁହେଁ। ବାପା ଥିଲେ ବୋଧହୁଏ ଏ ପ୍ରକାର ସଂଘର୍ଷର ସାମ୍ନା କରିନଥାନ୍ତେ ସୁନୀତା ଓ ତାଙ୍କ ପରିବାର।
ସୁନୀତା ଦାସଗୁପ୍ତା ସ୍ୱେଚ୍ଛାସେବୀ ସଂଗଠନ ହରିଜନ ଆଦିବାସୀ ମଙ୍ଗଳ ସମିତିର ମାଷ୍ଟର ଟ୍ରେନର। ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କ ଜୀବନର ମୋଡ଼କୁ ବଦଳାଇ ଦେଇଛି।
ସଂଘର୍ଷ ହିଁ ତାଙ୍କୁ ଶିଖାଇଛି କିଏ ପର ଆଉ କିଏ ଆପଣାର। ଆଉ ଏ ସଂଘର୍ଷ ହିଁ ସୁନୀତାଙ୍କୁ ଦେଇଛି ପରିଚୟ। ନିଜର ପ୍ରଚେଷ୍ଟା ଯୋଗୁଁ ଆଜି ସ୍ୱେଚ୍ଛାସେବୀ ସଂଗଠନ ହରିଜନ ଆଦିବାସୀ ମଙ୍ଗଳ ସମିତିର ମାଷ୍ଟର ଟ୍ରେନର ବନିପାରିଛନ୍ତି ସୁନୀତା। ଯେଉଁ ସୁନୀତା ଦିନେ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ ଆଉ ନିଜ ପରିବାରର ଦିନକୁ ଦିଓଳି ଖାଦ୍ୟ ଯୋଗାଡ଼ ପାଇଁ ତାଙ୍କ ଆଖିରେ ନିଦ ନଥିଲା, ସେ ଆଜି ଅନେକ ମହିଳାଙ୍କୁ ଶିଖାଉଛନ୍ତି ସ୍ୱାବଲମ୍ବୀ ହେବାର ରାସ୍ତା।
ସିଏ ତ ଗୋଟେ ଜୁଏଲ, ତା ବିଷୟରେ କହିବାଟା ଅଧିକ ଠିକ୍ ହେବନି, କିନ୍ତୁ ତାକୁ ଖାଲି ଆମେ ପଛରୁ ମାନେ ତା ମୁଣ୍ଡ ଉପରେ ହାତ ରଖିଥାଉ, ନଚେତ ସିଏ ପ୍ରତ୍ୟେକ କାମ ଆଗକୁ ଆଗକୁ ମାଡ଼ିଯାଏ। କିଛି ତାକୁ ଟ୍ରେନିଂ ଦେବା ଦରକାର ପଡ଼ିବନି, ଟିକିଏ କହିଲେ ସେ ଆଗକୁ ମାଡ଼ିଯିବ। ସିଏ ହିଁ ଏଡ଼େ ବଡ଼ ସଂସ୍ଥାକୁ ସମ୍ଭାଳି ଆସିଛି।
ଆଉ ଯେକୌଣସି କାମକୁ ସେ ଏଇ ଫୁଡ଼୍ ପ୍ରୋସେସିଂର ଆମ ନୟାଗଡ଼ରେ ମଧ୍ୟ ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟରେ ସୁନିତାକୁ ସମସ୍ତେ ଜାଣନ୍ତି। କ'ଣ ପାଇଁ ନା ଯେଉଁ କାମଟାକୁ ସେ ଚଟାପଟ ଧରିପାରନ୍ତି, କହିପାରନ୍ତି, ଆଉ ସେ ତାଙ୍କର ଯେଉଁ ଜ୍ଞାନ ଅଛି ସିଏ ସବୁ ଜାଗାରେ ତାକୁ ଠିକ୍ ସେ ଇମ୍ପ୍ଲିମେଣ୍ଟ କରିପାରନ୍ତି। ସେ ବହୁତ ଜଣେ TOT, ଭଲ ଟ୍ରେନର ମଧ୍ୟ, ନାବାର୍ଡ଼ର ମାଷ୍ଟର ଟ୍ରେନର ସିଏ। ସିଏ ଯଦି ଓୟୁଟିରୁ କିଛି ଆସିଲା, ସେ ଖୋଜିବେ ସୁନିତାକୁ। ଯେକୌଣସି ଡିପାର୍ଟମେଣ୍ଟରୁ ଆସିଲେ ସୁନିତାକୁ। ସିଏ ସେତିକି ନୁହେଁ, ଇଂଲିଶ, ହିନ୍ଦୀ, ଓଡ଼ିଆ ଟାଇପ୍ରେ ମଧ୍ୟ ଏକ୍ସପର୍ଟ।
ତାଙ୍କ ଭଳିଆ ଲଢ଼େଇ କରିକିରି ଏମିତି ଆଗକୁ ଯିବା, ଏକୁଟିଆ ଲଢ଼େଇ କରିକିରି ବାହାରକୁ ବାହାରିବା। ବିଜୟଙ୍କ ହାତ ସିନା ତାଙ୍କ ପଛରେ ଅଛି, ହେଲେ ବି ସେ ଆଗକୁ ବାହାରିଛନ୍ତି ନା, ନିଜେ ଲଢ଼େଇ କରିଛନ୍ତି। ସେ ଉଦାହରଣ ଗୋଟେ, ତାଙ୍କୁ ନେଇକରି ଗର୍ବ କରିବା କଥା ଆମେ ନାରୀ ଜାତି।
32 ବର୍ଷରେ ପଦାର୍ପଣ କରିଥିବା ଏହି ସଂଗଠନରେ ଦୀର୍ଘ 16 ବର୍ଷ ଧରି କାମ କରି ଆସୁଛନ୍ତି ସୁନିତା। ନାବାର୍ଡ, ଡିଆରଡିଏ ଏବଂ ପଞ୍ଚାୟତିରାଜ ବିଭାଗର ସହଯୋଗରେ ଏଠାରେ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ ତାଲିମ ଦିଆଯାଇଥାଏ। ଏହି ସଂଗଠନରୁ ତାଲିମ ନେଇ ସୁନିତା ନିଜକୁ ସ୍ୱାବଲମ୍ବୀ କରିବା ସହିତ ସଶକ୍ତ କରିପାରିଛନ୍ତି। ସୁନିତାଙ୍କ ସହିତ ଅନ୍ୟ 13 ଜଣ ମହିଳା ମଧ୍ୟ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି।
ସେମାନେ ନିଜେ ଏଠି କାମ କରୁଛନ୍ତି, ଜୀବନ ଜୀବିକା ସହିତ ସଂଘର୍ଷ କଲାବେଳେ ନିଜେ ରୋଜଗାରକ୍ଷମ ହେବା ପାଇଁ ଏଠି ତାଙ୍କୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ ତାଲିମ ଦିଆଯାଇଛି। ତାଲିମ ଦିଆଯାଇଲା ପରେ ତାଙ୍କୁ ବିଶେଷ କରି ଏହି କାର୍ଯ୍ୟ ଗୁଡ଼ାକ ସବୁ ସମ୍ପାଦକ କରିଥାନ୍ତି। ମୁଁ କେବଳ ଫିଜିକାଲି, ମେଣ୍ଟାଲି ଆଣ୍ଡ ଇକୋନୋମିକାଲି ସେମାନଙ୍କୁ ସାହାଯ୍ୟ କରିଥାଏ।
ଏଠାରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ସାମଗ୍ରୀ ମଧ୍ୟରେ ରହିଛି ବେଲ ସ୍କ୍ୱାସ୍, ମାଣ୍ଡିଆରୁ ପ୍ରସ୍ତୁତ ମୁଡ଼ୁକି, ବୁନ୍ଦି, ଲଡୁ, ଟମାଟୋ ସସ୍, ଚଟଣି, ଚିଲି ସସ୍, ବେସନ ଲଡୁ, ବଡ଼ି ଏବଂ ରାଶି ପାମ୍ପଡ଼। ସ୍ଥାନୀୟ ବଜାର ଏବଂ ଓର୍ମାସ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ମେଳାରେ ଏହି ସାମଗ୍ରୀଗୁଡ଼ିକ ବିକ୍ରି ହୋଇଥାଏ। ଏବେ ଏହି ସଂଗଠନର ଜଣେ ଭଲ ଟ୍ରେନର ଭାବରେ ସୁନିତାଙ୍କର ପରିଚିତି ରହିଛି। ପ୍ରତିଭା ପ୍ରଡ୍ୟୁସର ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ଭାବରେ ସେ କାର୍ଯ୍ୟ କରୁଛନ୍ତି। ସେ ଆଜି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ଏବଂ ପ୍ରେରଣା ସାଜିଛନ୍ତି।
ମୁଁ ଯାହା ଭାବୁଛି, ସେ ବର୍ତ୍ତମାନ ଯେଉଁ ଷ୍ଟେଜକୁ ଆସିଲାଣି, ସେ କେବେ ଆଉ ପଛକୁ ଫେରି ଚାହିଁବନି। ବରଂ ତା ଉପରେ ବର୍ତ୍ତମାନ ଆମେ ଡିପେଣ୍ଡେଣ୍ଟ ହେଇଗଲୁଣି। ଦିନ ଥିଲା ସିଏ ଆମକୁ ନିର୍ଭର କରୁଥିଲା କ'ଣ ଗୋଟେ ପାଇଁ, କିନ୍ତୁ ବର୍ତ୍ତମାନ ଆମେ ତାକୁ ଡିପେଣ୍ଡ କରୁଛୁ ପ୍ରତ୍ୟେକ କାମରେ, ଘରେ, ବାହାରେ, ଅଫିସିଆଲି ସବୁ କ୍ଷେତ୍ରରେ ଆମେ ତାକୁ ପଚାରୁଛୁ, ପରାମର୍ଶ ନେଉଛୁ।
ସବୁ ମାଆମାନଙ୍କୁ କହିବି, ଭଉଣୀମାନଙ୍କୁ କହିବି ଯେ ଯଦି ସତ୍ ପଥରେ ଆମେ ଯାଉଥିବା ଆଜ୍ଞା, ସତର ଡଙ୍ଗା କେତେବେଳେ ବୁଡ଼େ ନାହିଁ, ଧର୍ମର ଡଙ୍ଗା କେତେବେଳେ ବୁଡ଼େ ନାହିଁ। ଆଜି କଷ୍ଟ ଅଛି, କିନ୍ତୁ ଧୀରେ ଧୀରେ ସେଇଟାକୁ ଆମକୁ ଦୂର କରିକି ଆମକୁ ପୁଣି ସଫଳତା ମିଳିବ। କିନ୍ତୁ ପ୍ରଥମେ ଆମକୁ କଷ୍ଟ କରିବାକୁ ପଡ଼ିବ। ଆଗକୁ ଆଜ୍ଞା ମୋର ଲକ୍ଷ୍ୟ ହେଉଛି ମୋର ଏଇ ପ୍ରତିଭା ପ୍ରଡ୍ୟୁସର ଗ୍ରୁପ୍ ଆଉ ମୋ ସଂସ୍ଥା ମୋର ଆଜ୍ଞା ଯେତିକି ଆଗକୁ ଆଗକୁ ବଢ଼ିବ, ମୁଁ ସେତିକି ସେତିକି ବଢ଼ିବି। ଆଜି ଯେଉଁ 8 ଜଣ କାମ କରୁଛନ୍ତି, କାଲି ଆଉ 10 15 ଜଣ କାମ କରନ୍ତୁ, ସେମାନଙ୍କ ଉନ୍ନତି ହେଉ।
ଯଦି ନାରୀଙ୍କ ପ୍ରତି ସମସ୍ତଙ୍କର ଏଭଳି ସହଯୋଗ, ସ୍ନେହ ଏବଂ ଶ୍ରଦ୍ଧା ଓ ଭଲ ପାଇବା ରହେ, ସେ ବନିପାରେ ପ୍ରେରଣା। ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା।